ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମାଳିକା ବଚନରେ ଆମେ ଆଲୋଚନା କରିବା କଳିଯୁଗରୁ ଉଦ୍ଧାର ପାଇଁ ସହଜ ସରଳ ମାର୍ଗ କ'ଣ?
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଆଉ ଏ ପଟ୍ଟାମଡ଼ାଣରେ କେଉଁ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ନା, ଶିଷ୍ୟ ବାରଙ୍ଗ ପଚାରିଲେ, କହିଲେ ହେ ଗୁରୁଦେବ, କଳି କଳମସରୁ କଳିହତ ମାନବ ତରିବାର ସହଜ ସରଳ ମାର୍ଗ କ'ଣ ଟିକେ କୁହନ୍ତୁ। ଅନେକ ପଥ ରହିଛି, ଅନେକ ବାଟ ରହିଛି, କିନ୍ତୁ ଏ ସବୁ ପଥ ସବୁ ମାର୍ଗ ଭିତରେ ସହଜ ସରଳ ମାର୍ଗ ହେଉଛି କ'ଣ ନା, ଏ ଘୋର ଯେ କଳି କାଳ ହୋଇବ ପ୍ରବଳ, ଜୀବ ଜୀବ ଜଗତର ଥଳ କୂଳ, ରହିବ ଜୀବ
ଜଗତର ଥଳ କୂଳ, ରହିବ ଜୀବ ଜଗତର ଥଳ କୂଳ।
ମହାପୁରୁଷ କହିଲେ ବାବୁରେ, ଏ ଘୋର ଯେ କଳିକାଳ ହୋଇବ ପ୍ରବଳ, ଏ କଳିକାଳ ସବୁ ଯୁଗଠାରୁ ହେଉଛି ନିଆରା ଯୁଗ। ସୁଧେୟାନି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏ ତିନି ଯୁଗ ଠାରୁ କଳିଯୁଗ ହେଉଛି ବଡ଼ ନିଆରା ଯୁଗ। କାହିଁକି ନା ସବୁ ଯୁଗର ଲୀଳା ଠାରୁ କଳିଯୁଗର ଲୀଳା ହେଉଛି ଶ୍ରେଷ୍ଠ ଲୀଳା। ମନ ଦେଇକି ଶୁଣନ୍ତୁ ଏ କଥା ଜ୍ଞାନୀ ଗୁଣୀମଣ୍ଡଳୀ। ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର, ଶ୍ରୀକୃଷ୍ଣ ପାଦରେ ଶରଣ ପଶିଲେ ଘରେ ନ ପଶିବ ଚୋର,
ଘରେ ନ ପଶିବ ଚୋର ହେ ସୁଜନେ, ଘରେ ନ ପଶିବ ଚୋର, ଘରେ ନ ପଶିବ ଚୋର ହେ ସୁଜନେ, ଘରେ ନ ପଶିବ ଚୋର।
ମହାପୁରୁଷ କହିଲେ ବାବୁରେ, ଘୋର କଳିକାଳ ନିଶ୍ଚୟ ପଡ଼ିବ। ଘୋର କଳିର ପ୍ରଭାବ ଇଏ ଧନୀକି ଛାଡ଼ିବ ନାହିଁ, ନା ଜ୍ଞାନୀକି ଛାଡ଼ିବ ନା, ନା ମାନିକି ଛାଡ଼ିବ ନା, ନା ପଣ୍ଡିତକୁ ଛାଡ଼ିବ ନା, ନା ମହାପୁରୁଷ କହୁଛନ୍ତି କାହାକୁ ଛାଡ଼ିବ ନାହିଁ, ବିବେକୀବନ୍ତକୁ ମଧ୍ୟ ଛାଡ଼ିବ ନାହିଁ। ତେଣୁ ଘୋର କଳିର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଘୋର କଳି କାଳ ନିଶ୍ଚୟ ପଡ଼ିବ ସମସ୍ତଙ୍କ ଉପରେ କଳିର ପ୍ରଭାବ। ଉଦ୍ଧାର ପାଇବାର ବାଟ କ'ଣ? ରକ୍ଷା ପାଇବାର ବାଟ କ'ଣ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଏ ସଙ୍କଟରୁ କଳିର କଳମସରୁ କେମିତି ଆମେ ରକ୍ଷା ପାଇବା? ନା ହରି ଆଶ୍ରୟ କର ନର, ହରି ଆଶ୍ରୟ କର, ହରି ଆଶ୍ରୟ କର, ପ୍ରଭୁ ଆଶ୍ରୟ କର, ଭଗବତ ଆଶ୍ରୟ କର, ପ୍ରଭୁଙ୍କର ଆଶ୍ରୟରେ ରୁହ। ଆଉ ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଆଉ ଘରେ ନ ପଶିବ ଚୋର। ପ୍ରଭୁ ପାଦ ପଦ୍ମରେ ଯଦି ତୁ ଚିତ୍ତ ରଖିବ ନା ରେ କଳିଯୁଗର ମଣିଷ, ଏ ଘରେ, କେଉଁ ଘରେ? ଆମ ଘରେ, ଏ ଦେହ ଦେବାଳୟ ରୂପକ ଏ ଘରେ ନ ପଶିବ ଚୋର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର, ଏ ଷଡ଼ରିପୁ ୟା ଭିତରେ ପଶିପାରିବ ନାହିଁ। ଅଚ୍ୟୁତ ସେଇଥିପାଇଁ କହିଲେ ବାବୁରେ, ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁଇଁ। ଏ ଭବସାଗରରେ ପଡ଼ିଛେ। ଅନେକ ସମୟରେ ଦୁର୍ଜନ, ଖଣ୍ଟ, ଅସାଧୁ ବା ଦୁଷ୍ଟ ଲୋକ ଆମର କ୍ଷତି କରିବା ପାଇଁ ଚାହୁଁଥିବେ, କିନ୍ତୁ ଏଥିରୁ ରକ୍ଷା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ଜାଣିଛ ନା? ନା ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, ଆଉ କୃତାନ୍ତ କିସ
କରିବ
ଛାର ସଡ଼ ଐରି,
ଛାର ସଡ଼ ଐରି ମହାପ୍ରଭୁ, ଛାର।
ଷଢ଼ ଐରି, ଛାର ଷଢ଼ ଐରି ମହାପ୍ରଭୁ, ଛାର ଷଢ଼ ଐରି।
ହେ ଠାକୁରେ, ଯଦି ତୁମର ଶରଣରେ ମୁଁ ଥିବି, ପ୍ରଭୁ ତୁମର କୃପା ଦୃଷ୍ଟି ଯଦି ମୋ ଉପରେ ଥିବ ନା, ତାହେଲେ କୃତାନ୍ତକ କିସ କରିବ ଛାର ଷଡ଼ ଐରି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଇଏ କଳିର କଳମସରେ ମୁଁ ଥିଲେ ମଧ୍ୟ ମୋର କିଛି କ୍ଷତି କରିପାରିବ ନାହିଁ। ଏ କଳିଯୁଗରେ ମୁଁ ଥିଲେ ମଧ୍ୟ, ଏ ସଂସାର ବିଷୟ ଜଞ୍ଜାଳ ଭିତରେ ମୁଁ ଥିଲେ ମଧ୍ୟ, ଏ ବିଷୟ ଜଞ୍ଜାଳ ମୋତେ ବାନ୍ଧି ରଖିପାରିବ ନାହିଁ। ଠାକୁରେ, ତୁମର କୃପା କରୁଣାର କଟାକ୍ଷର ବାରି ଯଦି ଦୃଷ୍ଟି ଯଦି ମୋ ଉପରେ ଥିବ। ତେଣୁ ମହାପୁରୁଷ କହିଲେ, ମହାପାପ ଭାବେ ପୂର୍ଣ୍ଣ ହୋଇବ ମେଦିନୀ, ଧର୍ମା ଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି।
ଧର୍ମା ଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି, ଧର୍ମ ଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି।
ମହାପାପ ଭାବେ ପୂର୍ଣ୍ଣ ହୋଇବ ମେଦିନୀ। ମହାପାପରେ ପୃଥିବୀ ମେଦିନୀ ତା ଭାରରେ ପୂର୍ଣ୍ଣ ହେବ। ଏଇଥିପାଇଁ ତ ପୃଥିବୀ ମା ପ୍ରଭୁଙ୍କୁ ଅର୍ଚ୍ଚନା କରେ ନା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ପୃଥିବୀ ମା ଭଗବାନଙ୍କୁ କେତେବେଳେ ଅର୍ଚ୍ଚନା କରେ, କେତେବେଳେ ବିକଳରେ ଡାକେ, ଆପଣମାନେ ଜାଣିଥିବେ। ଶ୍ରୀମଦ ଭାଗବତରେ ଆଲୋଚନା ହେଇଛନ୍ତି 9 ପ୍ରକାର ଭକ୍ତିର ବିଷୟ: ଶ୍ରବଣ ଭକ୍ତି, କୀର୍ତ୍ତନ ଭକ୍ତି, ବିଷ୍ଣୁ ସ୍ମରଣ ଭକ୍ତି, ପାଦସେବା ଭକ୍ତି, ଅର୍ଚ୍ଚନ ଭକ୍ତି, ବନ୍ଦନ ଭକ୍ତି, ଦାସ୍ୟ ଭକ୍ତି, ସଖ୍ୟ ଭକ୍ତି, ଆତ୍ମନିବେଦନ ଭକ୍ତି। ଏ 9 ପ୍ରକାର ଭକ୍ତିର ଆଶ୍ରୟ ନେଇ ଭକ୍ତ ପ୍ରଭୁଙ୍କର କରୁଣା ଲାଭ କରେ, ପ୍ରଭୁ କୃପା ଲାଭ କରେ। ଆଉ ଭକ୍ତକୁ ପ୍ରଭୁ ଘଣ୍ଟ ଗୋଡ଼େଇ ଆପଦ ବିପଦ ସଙ୍କଟରୁ ରକ୍ଷା କରନ୍ତି। ଇଏ 9 ପ୍ରକାର ଭକ୍ତି ମାଧ୍ୟମରେ ଭକ୍ତ ଯେତେବେଳେ ଭଗବତ ଶରଣରେ ରହିଯାଏ। ତେଣୁ ଏ 9 ପ୍ରକାର ଭକ୍ତି ଭିତରେ ସଧି ଜାନି ପଞ୍ଚମ ଭକ୍ତିର ନାମ ହେଲା କ'ଣ? ଅର୍ଚ୍ଚନା ଭକ୍ତି। ଏ ଅର୍ଚ୍ଚନ ଭକ୍ତିର ଆଶ୍ରୟ ନିଏ କି? ଅର୍ଚ୍ଚନ ଭକ୍ତି ମାଧ୍ୟମରେ ପ୍ରଭୁର ଶରଣାଗତ ହୁଏ କି? ପ୍ରଭୁର ଆଶ୍ରୟ ନିଏ କି? ପୃଥିବୀ ମା। ଯେତେବେଳେ ତା ବକ୍ଷରେ ପାପର ଭାର, ଅଧର୍ମର ଭାର, ଅନୀତିର ଭାର, ଦୁରାଚାର ଭାର ଯେତେବେଳେ ସହିବା ଅସହ୍ୟ ହେଇଯାଏ ନା, ସେତେବେଳେ ପୃଥିବୀ ମା ଭଗବାନଙ୍କୁ ପ୍ରଭୁଙ୍କୁ ଅର୍ଚ୍ଚନା କରେ, ହେ ପ୍ରଭୁ, ଏ ପାପ ଅଧର୍ମ ଅନୀତିର ଭାର ମୁଁ ସହିପାରୁନାହିଁ, ଆପଣ ମୋ ବକ୍ଷରେ ଅରୂପର ରୂପ ହୋଇ ନିରାକାର ନରାକାର ହେଇ ଅବତାର ଗ୍ରହଣ କରନ୍ତୁ। ପ୍ରଭୁ ସେତେବେଳେ ଅରୂପର ରୂପ, ନିର୍ଗୁଣରୁ ସଗୁଣ, ନରାକାର ହେଇ, ନିରାକାର ନରାକାର ହେଇ ପୃଥିବୀର ଭାରକୁ ଲାଘବ କରନ୍ତି ନୁହେଁ। ତେଣୁ ମହାପୁରୁଷ କହିଲେ, ମହାପାପ ଭାବେ ପୂର୍ଣ୍ଣ ହୋଇବ ମେଦିନୀ। ଇଏ ମେଦିନୀ କହିଲେ ପୃଥିବୀ ମହାପାପର ଭାରରେ, କଳିଯୁଗ ମଣିଷ କୃତ ପାପର ଭାରରେ ଯେତେବେଳେ ପୂର୍ଣ୍ଣ ହୋଇଯିବ, ସେତେବେଳେ ଧର୍ମା ଧର୍ମ ଜ୍ଞାନା ଜ୍ଞାନ ନ ରହିବ, ପୁଣି ଧର୍ମା ଧର୍ମ କିଛି ରହିବ ନାହିଁ ବୋଲି ଏ କଥାକୁ ହାଡ଼ିଦାସ ମହାପୁରୁଷ ଲେଖିଲେ ନୁହେଁ। ଧର୍ମଚାରୀ ପାଦ ନିଶ୍ଚୟ ବୋଳିବ, ଧରଣୀ କମ୍ପିବ ଶୁଣା, ଚୌଦିଗତ ହିଁ ଧୂମ୍ରବର୍ଣ୍ଣ ହେବ, ମହିକି ଘୋଟିବ ପୁଣା,
ମହିକି ଘୋଟିବ ପୁଣା ହେ ସୁଜନେ, ମହିକି ଘୋଟିବ ପୁଣା, ମହିକି ଘୋଟିବ ପୁଣା ହେ ସୁଜନେ, ମହିକି ଘୋଟିବ ପୁଣା।
ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାପୁରୁଷ ହାଡ଼ିଦାସ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ, ସତୀ ଜାଣିଥିବେ ଛତିଆ ବଟ, ଆପଣ ଜାଣିଥିବେ ସନ୍ଥ ମହାପୁରୁଷ ହାଡ଼ିଦାସଙ୍କର ସାଧନା ସମାଧି ପୀଠ। ସେ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, କଳିଯୁଗରେ ଧର୍ମାଧର୍ମ ରହିବ ନାହିଁ, ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧର୍ମର ଚାରିଟା ପାଦ କଳିଯୁଗରେ ବୁଡ଼ିଯିବ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଆମମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଧର୍ମର ପୁଣି ପାଦ ରହିଛି, ଧର୍ମର ସ୍ୱରୂପ କେମିତିଆ, ଧର୍ମର ପୁଣି ପାଦ କ'ଣ କ'ଣ? ଏଇ ପ୍ରଶ୍ନ ମନ ଭିତରେ ଆସୁଥିବ। ତାର ସମାଧାନ ଶ୍ରୀମଦ୍ ଭାଗବତରେ ହେଇଛନ୍ତି। ଧର୍ମର ଚାରିପାଦର ନାଁ କ'ଣ?
ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି କହିଲେ ବାବୁରେ, ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ।
ଜୟ।
ଧର୍ମର କ'ଣ ସତରେ ଚାରି ଗୋଟି ପାଦ ରହିଛି? ହଁ, ଚାରୋଟି ପାଦ ରହିଛି। ସେ ଚାରୋଟି ପାଦର ନାଁ କ'ଣ ନା, ଏକରେ ହେଲା ତପ, ଦୁଇରେ ହେଲା ଶୌଚ, ତିନିରେ ହେଲା ଦୟା, ଚାରିରେ ହେଲା ସତ୍ୟ। ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ ଧର୍ମର ହେଉଛି ଚାରୋଟି ପାଦ: ତପ, ଶୌଚ, ଦୟା ଏବଂ ସତ୍ୟ। ତପ କଲେ ତପଶ୍ଚର୍ଯ୍ୟା କରିବା, ସତ୍ୟ ଯୁଗର ଲୋକମାନେ ତପସ୍ୟା କରୁଥିଲେ। ଶୌଚ କଲେ ନିୟମରେ ଚାଲିବା, ନୀତି ନିୟମରେ ଶୃଙ୍ଖଳାରେ ଚାଲିବାକୁ ହିଁ ଶୌଚ କହନ୍ତି। ନୀତି ନିୟମ କ'ଣ ନା, କେତେବେଳେ ଉଠିବା, କ'ଣ ଖାଇବା, କିଭଳି ବ୍ୟବହାର କରିବା, କେଉଁ ପୋଷାକ ପିନ୍ଧିବା, କେଉଁଭଳି ଆମର ଦିନଚର୍ଯ୍ୟା ହେବା ଦରକାର। ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ କେଉଁ କେଉଁ କର୍ମ କେଉଁ ନୀତି ନିୟମରେ କରିବା ଉଚିତ, ତାହା ହେଉଛି ଶୌଚ। ତାକୁ ଶୌଚ ହିଁ କହନ୍ତି, ତପ, ଶୌଚ। ତୃତୀୟ ହେଲା ଧର୍ମର ତୃତୀୟ ପାଦ ହେଲା କ'ଣ? ଦୟା। ଭାଗବତ ଲେଖିନାହାନ୍ତି, ଯିବେ ଯାହାର ଦୟା ନାହିଁ ରେ ଉଦ୍ଧବ, ଉଦ୍ଧବ ଚଣ୍ଡାଳଟି ସେହି ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଭାଗବତ କହନ୍ତି, ଯିବେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଉଦ୍ଧବକୁ ଭଗବାନ କହିଲେ, ଉଦ୍ଧବରେ, ଏ ସଂସାରରେ ଚଣ୍ଡାଳ କିଏ ଜାଣିଛୁ? ଆମେ କହୁଛେ ଇଏ ଚଣ୍ଡାଳ, ସେ ଚଣ୍ଡାଳ କୌଣସି ବର୍ଣ୍ଣ ନୁହଁ। ଚଣ୍ଡାଳ କୌଣସି କ'ଣ ନା କୌଣସି ବର୍ଣ୍ଣ ନୁହଁ, କୌଣସି ଜାତି ନୁହଁ। ଏ ସଂସାରରେ ଚଣ୍ଡାଳ କିଏ ନା, ସେ ଯେଉଁ ବର୍ଣ୍ଣର ହେଇଥାଉ, ସେ ବ୍ରାହ୍ମଣ ହେଇଥାଉ, ସେ କ୍ଷତ୍ରିୟ ହେଇଥାଉ, ସେ ବୈଶ୍ୟ ହେଇଥାଉ, ସେ ଶୂଦ୍ର ହେଇଥାଉ, ସେ ପୁରୁଷ ହେଇଥାଉ, ସେ ନାରୀ ହେଇଥାଉ, ଯିଏ ଯାହା ବି ହେଇଥାଉ ନା କାହିଁକି, ସେ ଛୋଟ ହେଇଥାଉ ବା ବଡ଼ ହେଇଥାଉ, ସେ ଶିଶୁ ହେଇଥାଉ ବା ସେ ବୃଦ୍ଧ ହେଇଥାଉ, ଇଏ ସବୁ ଶ୍ରେଣୀର ଲୋକ ଚଣ୍ଡାଳ କେତେବେଳେ ହେଇଯାଆନ୍ତି? କେତେବେଳେ ତାଙ୍କୁ ଚଣ୍ଡାଳ କୁହାଯିବ ନା, ଯିବେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ସେ ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ, ଯଦି ଜୀବହତ୍ୟା ସଂସାରରେ କଲା ନା, ନିରୀହ ନିରପରାଧ ପ୍ରାଣୀମାନଙ୍କୁ ମାରି ନିଜର ଚାରି ଆଙ୍ଗୁଳି ଜିହ୍ୱାର ଲାଳସାକୁ ମେଣ୍ଟେଇବା ପାଇଁ ଯେ ଏ ପ୍ରୟାସ ସମାଜରେ କଲା ନା, ଭାଗବତ କ'ଣ କହିଲେ? ଉଦ୍ଧବ ଚଣ୍ଡାଳଟି ସେଇ। ଭଗବାନ କହିଲେ, ଉଦ୍ଧବରେ, ସେ ହେଉଛି ଚଣ୍ଡାଳ, ସେ ହେଉଛି ଚଣ୍ଡାଳ। ଚଣ୍ଡାଳ କୌଣସି ନିର୍ଦ୍ଦିଷ୍ଟ ବର୍ଗ ନୁହନ୍ତି, ଚଣ୍ଡାଳ ସମାଜରେ କୌଣସି ନିର୍ଦ୍ଦିଷ୍ଟ ବର୍ଣ୍ଣ ନୁହନ୍ତି। ଚଣ୍ଡାଳକୃତ କର୍ମ ଯିଏ କରିବ ସେ ହେଉଛି ଚଣ୍ଡାଳ। ଏ ସଂସାରରେ ସବୁଠାରୁ ଚଣ୍ଡାଳକୃତ କର୍ମ ହେଲା କ'ଣ? ଜୀବହତ୍ୟା। ଜୀବହତ୍ୟା। ଭାଗବତ କହିଲେ, ଜୀବ ମାରିଣ ଜୀବ ଖାଇ, ଆଉ ସେ ଜୀବ ବୈକୁଣ୍ଠକୁ ଯାଇ। ତାକୁ ମାରିକି ଆମେ ଖାଇଲେ, ସିଏ ବୈକୁଣ୍ଠ ଗଲା, ଆମେ ନରାଧମ ଏ ନରକରେ ଘାଣ୍ଟି ହେଉଛି ନାଇଁ। ତେଣୁ ମହାପୁରୁଷମାନେ କହିଲେ, ଜୀବହତ୍ୟା ଜନିତ ପାପ ଯେଉଁ ଯେଉଁ ନରକ ମିଳେ ନା, ସେ ନରକର ନାମ ହେଉଛି କ'ଣ? କୁମ୍ଭୀପାକ ନରକ। ଏ ଜୀବାତ୍ମା କୁମ୍ଭୀପାକ ନରକରେ ଘାଣ୍ଟି ହେବ। ତେଣୁ ଚଣ୍ଡାଳ କର୍ମ ଏ ସଂସାର କ'ଣ? ଜୀବହତ୍ୟା। ମନ ଦେଇକି ଶୁଣନ୍ତୁ ଏ କଥା। କାର୍ତ୍ତିକ ମାସ, ଗୋଟିଏ ମାସ କାଳ ଆମେ କାର୍ତ୍ତିକ ବ୍ରତ ପାଳନ କରି ହବିଷ ଖାଇବା, ରାତି 4ଟାରୁ ଉଠିବା, ଗାଧେଇ ପାଧେଇ ଯାଇ କିଏ ଶିବ ମନ୍ଦିର, କିଏ କୃଷ୍ଣ ମନ୍ଦିର, କିଏ ଜଗନ୍ନାଥ ମନ୍ଦିର, କିଏ ଦେବାଦେବୀ ମନ୍ଦିର ଯାଇ ଦୀପଟିଏ ଜାଳି କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ ଆମେ କରନ୍ତି, ଧର୍ମ କରନ୍ତି ନୁହେଁ? କାର୍ତ୍ତିକ ଧର୍ମ ମାସ, ଟିକେ ପୁଣ୍ୟ କରି ଧର୍ମ କମେଇବା। ଗୋଟିଏ ମାସ କାଳ ଇଏ ନୀତି ନିୟମରେ ଚାଲିଲେ କେମିତି ଧର୍ମ କମେଇବା। ଆଜି ଏମିତି ଗୋଟିଏ ମାସ ସରିଗଲା, ତାପରେ ଆମେ କ'ଣ କରନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ଫୁଲ ମାଳିକାରେ ଲେଖିଲେ, ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବା ଦେବୀ ହୋଇବେ ବଣା
ଯେ,
ବେକରେ ନଥିବ ମାଳା
ସୁଜନେ ଯେ, ସେ ତ ବେକରେ ନଥିବ ମାଳା ସୁଜନେ ଯେ, ସେ ତ ବେକରେ ନଥିବ ମାଳା ସୁଜନେ ଯେ।
ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ମହାପୁରୁଷ କହିଲେ, ବାବୁରେ, ଏ କଳିକଳମସରୁ ବିଷୟା ଜଞ୍ଜାଳ ଭିତରେ ରହି କଳିଯୁଗର ମଣିଷ ଉଦ୍ଧାର ପାଇବାର ଅନେକ ବାଟ ରହିଛି।
ଜୟ।
ଅନେକ ପଥ ରହିଛି, ଅନେକ ଆଧ୍ୟାତ୍ମିକ ପ୍ରୟୋଗ ରହିଛି, କିନ୍ତୁ ତା ଭିତରେ ଶ୍ରେଷ୍ଠ ସହଜ ସରଳ ବାଟ କ'ଣ ଜାଣିଛ ନା କ'ଣ ଗୁରୁଦେବ? ସେଇ କଥା ତ ଆଜି ଆମେ ଆଲୋଚନା କରୁଛେ। ସହଜ ସରଳ ବାଟ କଳିଯୁଗର ମଣିଷ ପାଇଁ ମହାପୁରୁଷ ତାଙ୍କର ଶିଷ୍ୟ ମାଧ୍ୟମରେ କ'ଣ କହିଛନ୍ତି? ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଜୀବହତ୍ୟା ଜନିତ ପାପ ଆତ୍ମା ଯାଇକି ନରକରେ ପଡ଼ିବ। କହିଲେ ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବା ଦେବୀ ହୋଇବେ ବଣାଲୋ ଯାଇ ଫୁଲ, ଆଉ ଏକରେ ନଥିବ ମାଳା। ମଣିଷ ଏଇଭଳି ଜୀବନ ବିତେଇବ, ଜୀବଠାରୁ ଦୟାଭାବ ରହିବ ନାହିଁ। ଇଏ ତ ହେଉଛି ଚଣ୍ଡାଳ କୃତ ନା, ଇଏ ହେଉଛି ଚଣ୍ଡାଳ କର୍ମ, ତାକୁ କରିବା ନାହିଁ। ଚଣ୍ଡାଳ କର୍ମ କରନ୍ତୁ ନାହିଁ। ଭଗବାନ କି ସୁନ୍ଦର ସୃଷ୍ଟି, ଇଏ ସୁନ୍ଦର ସୃଷ୍ଟିରେ ଶ୍ରେଷ୍ଠ ଜୀବ ଭାବରେ ମନୁଷ୍ୟକୁ ଭଗବାନ ସୃଷ୍ଟି କରିଛନ୍ତି। ସେଇଥିପାଇଁ ଭାଗବତ କ'ଣ କହିଲେ? ଦୁର୍ଲଭ ମନୁଷ୍ୟ ଶରୀରରେ ଉଦ୍ଧବ, ନରକ ନିସ୍ତାରଣ ଦ୍ୱାରରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାରା ମଣିଷ ଶରୀର ଦୁର୍ଲଭ ବୋଲି ଭାଗବତ ଲେଖିଛନ୍ତି। ଇଏ ଦୁର୍ଲଭ ଶରୀର ପାଇ ଆମେ କ'ଣ ହୀନ କାର୍ଯ୍ୟ କରୁନେ? ନିରୀହ ଜୀବମାନଙ୍କୁ ମାରିକି ଆମେ ଖାଇଲେ, ଅତି ଜ୍ଞାନ ବୁଦ୍ଧି ସମ୍ପନ୍ନ ହେଇ ମଧ୍ୟ ହେଇ ଜ୍ଞାନୀ ଶ୍ରେଷ୍ଠ ବୁଦ୍ଧି ମଣିଷ ଭିତରେ ଥିଲେ ସୁଦ୍ଧା, ବିଚାର ବୁଦ୍ଧି ମଣିଷ ନିକଟରେ ଥିଲେ ସୁଦ୍ଧା, ଭଗବାନ କହିଲେ ରେ ମଣିଷ, ଫଳ ଫୁଲ ଶାଗ ଦଧି ଦୁଧ ବାଛି ଅମୃତ ମଣୋହିତ ପାଇଁ ମୁଁ ରଖିଛି। ଇଏ ମଦ ଗଞ୍ଜା ଖାଇ ରୋଗ କିଣ ତୁ କରୁ ପୁଣି ଜୀବବଦ୍ଧରେ। ଇଏ ଜୀବବଦ୍ଧ କଲୁ, ତୁ ଆଖି ଥାଇକି ଅନ୍ଧ ତୁ ହେଲୁ। ଆଖି ଥିବା ଲୋକକୁ ଅନ୍ଧ କୁହାଯିବ କେତେବେଳେ ନା ଯେତେବେଳେ ସେ ଜ୍ଞାନୀ ବିବେକୀ ହୋଇ ଏଇଭଳି ହୀନ କାର୍ଯ୍ୟ ଚଣ୍ଡାଳକୃତ କର୍ମ କରିବ, ଅଖାଦ୍ୟ ଖାଇବ। ମଣିଷ ନିଜର ବିଚାର, ନିଜର ବୁଦ୍ଧି, ନିଜ ବିବେକ ଆଜି ହରେଇ ବସିଛି। ନୁହେଁ? ମହାପୁରୁଷ ଲେଖିଛନ୍ତି ପରା, ଅଭକ୍ଷ୍ୟମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ। ଅଭକ୍ଷ୍ୟ ମଣିଷ ଖାଉଥିବା ଯୋଗୁଁ ଅଭକ୍ଷ୍ୟ କିଏ ଖାଆନ୍ତି? ଅସୁରମାନେ, ରାକ୍ଷସମାନେ ଅଭକ୍ଷ୍ୟ ଖାଆନ୍ତି, ଦେବତାମାନେ ଖାଆନ୍ତି ନାହିଁ। ତେଣୁ ମଣିଷ ଯଦି ଦେବତା, ଆଉ ସିଏ ଯଦି ଅଭକ୍ଷ୍ୟ ଖାଇଲା, ଆଉ କୌଣସି ଦେବତା ହେଇ ସଂସାର ରହିବ ନା? ତାକୁ ରାକ୍ଷସ କୁହାଯିବ, ଅସୁର କୁହାଯିବ, ନୁହେଁ? ବୁଦ୍ଧି, ବିଚାର, ବିବେକ ଆଜି ମଣିଷ ହରେଇ ରାକ୍ଷସ ପ୍ରବୃତ୍ତି ଗୁଣକୁ ଆଜି ଗ୍ରହଣ କରି ସଂସାରରେ ସେ ଚଳୁଛି। ରାବଣ ତ୍ରେତା ଯୁଗରେ ଗୋଟିଏ ଥିଲା, କଂସ ଦ୍ୱାପର ଯୁଗରେ ଗୋଟିଏ ଥିଲା, କୁମ୍ଭକର୍ଣ୍ଣ ଗୋଟିଏ ଥିଲା, ନୁହେଁ? ଏଇଭଳି ବଡ଼ ବଡ଼ ଅସୁର ଗୋଟିଏ ଗୋଟିଏ ଥିଲେ। ଆଜି କଳି ଯୁଗରେ ଗୋଟିଏ ରାବଣ ନାହିଁ। ଆଜି କଳିଯୁଗରେ ଦେଖନ୍ତୁ ଗୋଟିଏ କଂସ ନାହିଁ, କଳିଯୁଗରେ ଗୋଟିଏ କୁମ୍ଭକର୍ଣ୍ଣ ନାହିଁ। ଆଜି ସମସ୍ତଙ୍କ ଭିତରେ ନର ଅଂଶେ ଦୈତ୍ୟ ହେବେ ଜନମ। ନର ଶରୀର ଥିବ, ଦୈତ୍ୟ କଲେ ରାକ୍ଷସର ଗୁଣ, ରାକ୍ଷସର କର୍ମ କଳିଯୁଗରେ ମଣିଷ କରୁଥିବା ଯୋଗୁଁ ତାକୁ ଦୈତ୍ୟ ବା ରାକ୍ଷସ ବୋଲି କୁହାଯିବ। ମହାପୁରୁଷ ସେଇଥିପାଇଁ କହିଲେ ବିଚାର, ବୁଦ୍ଧି, ବିବେକ ଆଜି ମଣିଷ ହରେଇ ରାକ୍ଷସ ପ୍ରବୃତ୍ତିକି ଗ୍ରହଣ କରିଛି। ଆଉ ଏ ସମୟରେ ଉଦ୍ଧାର ପାଇବାର ସହଜ ସୂତ୍ର, ସରଳ ସୂତ୍ର କ'ଣ ନା ବିଚାର, ବୁଦ୍ଧି, ବିବେକ ସବୁ ହେବ ଦୂର, ସେ କାଳେ ମହାମନ୍ତ୍ରକୁ ସାର କରି ଧର।
ସେ କାଳେ ମହାମନ୍ତ୍ରକୁ ସାର କରି ଧର, ସେ କାଳେ ମହାମନ୍ତ୍ରକୁ ସାର କରି ଧର।
ରେ କଳିଯୁଗର ମଣିଷ, ଯଦି ବିବେକ ହରେଇଛୁ, ବୁଦ୍ଧି ବିଚାର ଯଦି ତୋ ଭିତରେ ଆଉ ନାହିଁ, ତାହେଲେ ମହାମନ୍ତ୍ର ନାମକୁ ତୁ ନଉଥା ସକାଳ ସନ୍ଧ୍ୟାରେ। ମହାମନ୍ତ୍ର ନାମକୁ, ପ୍ରଭୁ ନାମକୁ ସକାଳ ସନ୍ଧ୍ୟାରେ ନଉଥା, କାଳେ ବିଚାର ବୁଦ୍ଧି ତୋର ଉଦୟ ହେଇଯିବ। ମହାମନ୍ତ୍ର ପ୍ରଭୁ ନାମ ସକାଳେ ସନ୍ଧ୍ୟାରେ ଟିକେ କୀର୍ତ୍ତନ କରୁଥା, ଭଜନ କରୁଥା, ଜଣାଣ କରୁଥା। ଇଏ ହେଉଛି ସହଜ ସରଳ ବାଟ, ଉଦ୍ଧାର ପାଇଯିବୁ ସଂସାରର ବିଷୟ ଜଞ୍ଜାଳ ଭିତରେ ଥାଇ ମଧ୍ୟ। ସୁଧୀ ଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଏଇ ବାଟ କଳିଯୁଗର ଲୋକଙ୍କ ପାଇଁ ବତେଇଛନ୍ତି ଉଦ୍ଧାର ପାଇବାର କଳିକଳମସରୁ। ତେଣୁ ଆମେ ତ ଏଇ କଥା ଆଲୋଚନା କଲେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।